ହୃଦୟର ଏ ଶୂନ୍ୟତା, ମୁଁ ଯେ ଏକ ପାଗଳ ଭଅଁର, ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ତୋର ଉଡ଼ି ଉଡ଼ି ଯାଏ କାନି, ଫଗୁଣ ଆସିଲା, ସାଥୀ ଆଜି ମିଳିଗଲା। ନମସ୍କାର, ମୁଁ ଏମ୍.ଡି. ମୁସିର, ସଙ୍ଗୀତ ନିର୍ଦ୍ଦେଶକ। ମୋତେ ମୋର ଅନେକ ଗୀତ ଆପଣମାନେ ଶୁଣିଥିବେ। ହୃଦୟର ଏ ଶୂନ୍ୟତା, ମୁଁ ଯେ ଏକ ପାଗଳ ଭଅଁର, ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ତୋର ଉଡ଼ି ଉଡ଼ି ଯାଏ କାନି, ଫଗୁଣ ଆସିଲା, ସାଥୀ ଆଜି ମିଳିଗଲା, ମୋ ପିଲା ଦିନାର, ଏଇଭଳି ଶହ ଶହ ଗୀତ ଆପଣମାନେ ମୋର ଶୁଣିଛନ୍ତି। ଆଉ ଅବଶ୍ୟ ମଝିରେ ମଝିରେ ମୁଁ ଟିକେ ବ୍ରେକ୍ ନେଇଯାଇଛି। ପୁଣି ମୋର କିଛି ବନ୍ଧୁ ମୋତେ ଟାଣି ଆଣୁଛନ୍ତି। ତା ଭିତରୁ ଆମର ଏଇ ଫିଲ୍ମର, ସମ୍ପର୍କ ଫିଲ୍ମର ପ୍ରଯୋଜକ ବିଭୂତି ଜେନା, ସେ ମୋତେ ନିମନ୍ତ୍ରଣ କଲେ, ମୁସିର ବାବୁ ଆସନ୍ତୁ, ମୋର ନେକ୍ସଟ ଫିଲ୍ମର ମ୍ୟୁଜିକ୍ କରିବେ। ତାପରେ ମୁଁ ତାଙ୍କୁ ପଚାରିଲି, ନିର୍ଦ୍ଦେଶକ କାହାକୁ ନେଉଛନ୍ତି? କହିଲେ ରାକେଶ ସାମଲ। ମୁଁ ତାଙ୍କୁ ଆଗରୁ ଜାଣିଥିଲି। ତାଙ୍କର ପ୍ରଥମ ଫିଲ୍ମ ବି ସୁପରହିଟ୍ ହେଇଥିଲା, ରୋମିଓ ରାଜା, ସେଇଟା ଷ୍ଟେଟ୍ ଆୱାର୍ଡ଼ ବି ପାଇଥିଲା। ମୋତେ ଟିକେ ସାହସ ହେଲା, କାହିଁକିନା ନିର୍ଦ୍ଦେଶକ ଭଲ ହେଲେ ସଙ୍ଗୀତ ବି ଭଲ ହେବ, ଏଇଟା ମୋର ବିଶ୍ୱାସ। ତ ଯାହା ହଉ, ଏବେ ସୁଦ୍ଧା କାହାଣୀ ଅନୁସାରେ 5ଟି ଗୀତର ସିକ୍ୱେନ୍ସ ବାହାରିଛି। ହୁଏତ ଆଉ ଗୋଟେ ଗୀତର ସିକ୍ୱେନ୍ସ ବାହାରିପାରେ କି ନାହିଁ, ସେଇଟା ମୁଁ କହିପାରିବିନି। ତେବେ ଯାହା ହଉ, ଏବେ ତ ଆମର ମ୍ୟୁଜିକ୍ ସିଟିଂ ଆରମ୍ଭ ହେଇନି, କାଲି ପରଦିନଠୁ ଆରମ୍ଭ ହେଇଯିବ। ହେଲେ ସବୁ ଗୀତିକାର, ଫ୍ରଣ୍ଟ ଲାଇନ୍ ଗୀତିକାର ନିର୍ମଳ ନାୟକ, ମାନସ ସାହୁ, ଜୟନ୍ତ ଦାସ, ଏଇଭଳି ଗୀତିକାରମାନଙ୍କର ଗୀତ ନେବାର ଅଛି। ତାପରେ ଯେତେ ଫ୍ରଣ୍ଟ ଲାଇନ୍ ସିଙ୍ଗର ଅଛନ୍ତି।
ଆପଣଙ୍କ ଗୀତ ଭିତରେ ସାରାଂଶ ଏମିତି କ'ଣ ଅଛି? ସମ୍ପର୍କ ଯେଉଁଭଳିଆ ଟାଇଟଲ୍।
ସମ୍ପର୍କର ଟାଇଟଲ୍, ମୋର ବିଶ୍ୱାସ ଅଛି ସମ୍ପର୍କର ଟାଇଟଲ୍ ସଙ୍ଗ ବହୁତ ହି ଷ୍ଟ୍ରଙ୍ଗ ହେବ। ତାପରେ ଏଥିରେ ଆଉ ଦୁଇଟି, ମୁଁ ସେଇଟା ରିଭିଲ୍ କରିବାକୁ ଚାହୁଁନି, ଆଉ ଦୁଇଟା ଭିନ୍ନ ସିକ୍ୱେନ୍ସର ଗୀତ ଅଛି, ଯେଉଁଟାକି ରେକର୍ଡ଼ିଂ ହେଲା ପରେ ଆପଣମାନେ ହିଁ ଆସିବେ, ଆପଣ ପୁଣି ଆଉ ଥରେ ବାଇଟ୍ ନେବେ, ଜାଣିବେ। ଆଉ ସମ୍ପୂର୍ଣ୍ଣ କାହାଣୀଟି ପୁରା ସମ୍ପୂର୍ଣ୍ଣ ଭିନ୍ନ। ଯେହେତୁ ବର୍ତ୍ତମାନ ଖୁସିର କଥା ଯେ ମଝିରେ ଟିକେ ଆମର ଓଲିଉଡ଼ ଇଣ୍ଡଷ୍ଟ୍ରି ଟିକେ ଡାଉନ୍ ଥିଲା, କିନ୍ତୁ ଏବେ ଏଇ ବର୍ଷ 26ରୁ ବହୁତ ଭଲ ପରଫର୍ମାନ୍ସ ସମସ୍ତେ ଦେଇ ଆସୁଛନ୍ତି। ତେଣୁ ତା ଭିତରେ ମଝିରେ ଗୋଟେ ବହୁତ ବଡ଼ ଗ୍ୟାପ୍ ପରେ ପୁଣି ମୁଁ ଆସିଛି, ତ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ମୋ ଜାଗାଟା ମୁଁ କେମିତି ଠିକ୍ ଭାବରେ ରଖିପାରିବି।
ଗୋଟେ ଫିଲ୍ମର କାହାଣୀ ମଧ୍ୟରେ ଯେତିକି ବାର୍ତ୍ତା ଥାଏ, ଫିଲ୍ମର ଗୀତ ଭିତରେ ତାଠୁ ଆହୁରି ଅଧିକ ବାର୍ତ୍ତା ଥାଏ। ଆପଣ
ନିଶ୍ଚିତରେ କାହାଣୀଟା ହେଲା ମୂଳ। କାହାଣୀ ଭଲ ହେଲେ ଗୀତ ବି ଭଲ ବାହାରିବ, ଏଇଟା ମୋର ବିଶ୍ୱାସ। ତେଣୁ ଆମେ ପ୍ରଡ୍ୟୁସର ବିଭୂତି ବାବୁ, ନିର୍ଦ୍ଦେଶକ ରାକେଶ ସାମଲ, ମୁଁ, ଆମେ ତିନି ଜଣ ବସିକି ଆମେ ପ୍ରଥମେ କାହାଣୀ ସିଲେକ୍ଟ କଲୁ। କାହାଣୀ ଲେଖିଥିଲେ, ସେ ଚାରିଟି କାହାଣୀ ଲେଖିଥିଲେ ଅନୁପମା ଜେନା, ମାନେ ମିସେସ୍ ବିଭୂତି ଜେନା। ତାଙ୍କର ଚାରିଟି କାହାଣୀରୁ ଗୋଟିଏ କାହାଣୀ ଆମେ ବାଛିଲୁ, ସେଇଟା ହେଲା ସମ୍ପର୍କ।
ଶେଷରେ ଆପଣ ଦର୍ଶକମାନଙ୍କ ପାଇଁ କ'ଣ?
ଆଉ ତାପରେ ଏଇ ଯେହେତୁ କାହାଣୀଟି ବହୁତ ଉଚ୍ଚ କୋଟିର ହେଇଛି, ସମସ୍ତ ଭାବରେ ହୃଦୟ ଛୁଆଁ, ମନ ଛୁଆଁ, ଆଉ କାହାଣୀରେ ହସ, କାନ୍ଦ, ଲୁହ ସବୁ ରହିଛି। ଆଉ ମୋର ଯେଉଁ ଆକ୍ଟିଭିଟିଜ୍ ଅଛି, ମୋର ଯେଉଁ ଦାୟିତ୍ୱ ଅଛି, ମୁଁ ତାକୁ ନିଶ୍ଚିତ ଭାବରେ ଭଲ ଭାବରେ ତୁଲେଇବି। ଏଇଟା ମୁଁ 100 କ'ଣ 1000% କନଫିଡେନ୍ସରେ ମୁଁ କହୁଛି।